ତ ଡ୍ୟୁଟିରେ ଏବେ ଆସିଲା ପରେ ତ ଯାଉଛୁ ମାର୍କେଟିଂ ପାଇଁ।
ମୁଁ ବି ଯାଉଛି।
ତୁ ଯାଉନୁ, ମୁଁ ଯାଉଛି।
ମୁଁ ଯାଉଛି, ମୁଁ ଯାଉଛି।
ତୁ ଅନ୍ୟ କାମ କର।
ମୋ ଝିଅ ବି ଯିବ। ମୋ
ତୋ ଝିଅ ବି ଯିବନି, ଫାଲତୁରେ ଟାଇମ୍ ପାସ୍ କରୁଛ ବସିକି ତମମାନେ।
ତୁ ଯିବୁ?
ବାଇ ବାଇ କରିଦେ। ଚକୋଲେଟ୍ ତ ଖାଉଛୁ ତ ଚକୋଲେଟ୍ ତ ଦେଲି ସେଥିପାଇଁ।
ମୋ ଝିଅ ତ ଅପରିଚିତ ହେଇଛି, ଦେଖୁନ।
ହୁଁ।
ବାଏ। ଆକ୍ଚୁଆଲି ମୁଁ ଆଜି 20 ଦିନ ପରେ ଖଣ୍ଡେ ଆଇଁଷ ଖାଇବି ମୋତେ ଲାଗୁଛି। ମୋ ମାନେ ମନ ଇଚ୍ଛାରେ, ଯେଉଁଟା ମୋତେ ଭଲ ଲାଗିବ, ମାନେ ମୁଁ ନିଜ ହାତରେ ରୋଷେଇ କରିକି ଆଜି 20 ଦିନ ପରେ ଖାଉଛି। ୟା ପୂର୍ବରୁ ଯେଉଁଦିନ ଆମର ହେଇଥିଲା ମାଛର ଝାଲ ହେଇଥିଲା, ବୋଉ ବନେଇଥିଲେ, ସେଦିନ ଦେହ ପା ଟିକେ ଭଲ ଲାଗୁନଥିଲା, ତ ସେଦିନ ମୁଁ ଗୋଟେ ପିସ୍ ଖାଇ ଦେଇଥିଲି, କିନ୍ତୁ ଖାଇପାରିଲିନି। ଚିଙ୍ଗୁଡ଼ିଟା ସେଦିନ ପୁରା ବେଷ୍ଟ ଲାଗୁଥିଲା, କିନ୍ତୁ ଖାଇ ହେଲାନି। ତା ପରଥର ହେଇଥିଲା ମଟନ୍, ଆଉ ମଟନ୍ର ତ କାହାଣୀ ଆପଣମାନଙ୍କୁ ଶୁଣେଇ ସାରିଛି। ମଟନ୍ ତ ଏମିତି ବି ମୁଁ ଖାଏନି, ଆଉ ସେମିତି ବି ମଟନ୍ ପୁରା ବର୍ବାଦ ହେଇଥିଲା, ତ ମୋ ମୁଡ଼୍ ପୁରା ଅଫ୍ ହେଇଯାଇଥିଲା। ତେଣୁ ଆଜି ଆମ ଘରେ ଏଗେନ୍ ବନା ହେବ ମାଛ ଝୋଳ, ଆଉ ଆଜି ମୁଁ ବନେଇବି ମାଛ ତରକାରୀ। So let's get started. Okay, ତ ମାମାକୁ ବହୁତ ମନା କଲା ପରେ ବି ମାମା ତାର ପଳେଇଲା, ତାକୁ କେହି ଅଟକାଇ ପାରିଲାନି। ସେ ପୁରା ଇମୋସନାଲ୍ ଅତ୍ୟାଚାର କଲା, ଏକଦମ ପୁରା ବିଲ୍ଡିଂରେ ଉପରୁ ନେଇକି ତଳ ପର୍ଯ୍ୟନ୍ତ ପୁରା ନାଚିଗଲା, ତ ତାକୁ ତା ବାପାଙ୍କୁ ନେବାକୁ ପଡ଼ିଲା। ବୋଉ ଯେହେତୁ ଓନ୍ଲି ବୁଧବାର ଆଉ ଶୁକ୍ରବାର ଖାଆନ୍ତି, ବାକି କୌଣସି ବାରରେ ଖାଆନ୍ତି ନାହିଁ, ସେଥିପାଇଁ ବୋଉଙ୍କ ପାଇଁ ସାଧା ରୋଷେଇ ହେବ ଆଉ ଆମମାନଙ୍କ ପାଇଁ ମାଛ ହେବ। ବୋଉଙ୍କ ପାଇଁ ରୁଟି ତରକାରୀ କ'ଣ ଗୋଟେ ବନେଇବା, ଆଉ ଆମମାନଙ୍କର ମାଛ ତରକାରୀ ଆଉ ଭାତ ଆଜି ହେବାକୁ ଯାଉଛି। ତାହା ସହିତ ଯଦି ହେବ ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବି କରିବା। ଓ ମାଇ ଗଡ୍, ୟେସ୍! ମାମା ପଳେଇ ଆସିଲା କି? ମାମା ଆସିଗଲା ଫାଇନାଲି। ବୁଲିକି ଆଇଲୁ? କୁଆଡ଼େ ଯାଇଥିଲୁ? ମନଟା ଶାନ୍ତି ହେଲା? ଗାଡ଼ିରେ ଯାଇଥିଲୁ? କୁଆଡ଼େ ଯାଇଥିଲୁ ଗାଡ଼ିରେ? ତୁ ଖାଇବୁ? ନାଇଁ, ମୁଁ ଖାଇବି। ମୁଁ ନାଇଁ, ମତେ ଦିଅ, ମତେ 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 ଦିଅ। ନାଇଁ, ମୁଁ କିଛି ନେଇଗଲା। ଦେଖୁନ କେମିତି ଚାଟୁଛି। ତ ଡ୍ରେସ୍ ଚେଞ୍ଜ ହେଇଗଲାଣି, ଚାଲ ଟିକେ ଫେସ୍ଟାକୁ ଧୋଇଦେବା। ଧୋଇ ଦେଇକି ଟିକେ ଜଷ୍ଟ ସ୍କିନ୍ କେୟାର କରିଦେବା, ଆଉ ତା ସହିତ ଆମେ ପ୍ଲାନିଂ କରିବା ଯେ ଆମକୁ ମାଛର କେଉଁ ରେସିପି କରିବାର ଅଛି। ସିରିଆଲର ନିଶା ଛାଡ଼ୁନି, ଏପଟେ ରୋଷେଇ ବାସ ମୋତେ ଆ ଆ କରିକି ଡାକିଲାଣି। ମୁଁ କୁଆଡ଼େ ଯିବି ମୁଁ ଜାଣିପାରୁନି।
ତ ଏଇଠି ପୁରା ପରିବା ପତ୍ର ଏକାଥରେ ସବୁ ଜିନିଷ ନାଦିକି ଧରି ପଳେଇ ଆସିଲେ।
କୋଉଠି ପରିବା ପତ୍ର? କୋଉଠି ଦେଖାଯାଉଛି ପରିବା ପତ୍ର? ପାରୁନି। ତ ମୁଁ ଡିସାଇଡ୍ କରିଛି ଆଜି ବୋଉଙ୍କ ପାଇଁ ବନା ହବ ଫୁଲକୋବି ଆଳୁ ଝୋଳ, ଆଉ ଆମ ପାଇଁ ବନା ହବ ଅଣ୍ଡା ଝୋଳ, କାରଣ ମାଛ ମିଳିଲାନି। ମିଳିଲାନି ୟାର, ମିଳିଲାନି, ମିଳିଲାନି। ଓକେ, ତ ଆମେମାନେ ଆଜି ବନେଇବା ପ୍ରଥମେ କୋବି ଆଳୁର ଝୋଳ ଆଉ ତା ସହିତ ରୁଟି। ସରିଗଲା ପରେ ଆମର ଅଣ୍ଡା କାରବାର ଷ୍ଟାର୍ଟ କରିବା। ମୁଁ ଅଣ୍ଡାର ଆଜି 2ଟା ଆଇଟମ୍ ବନେଇବି, କାରଣ ମୁଁ ବହୁତ ଦିନ ପରେ ଅଣ୍ଡା ଖାଉଛି, ମାନେ ପାଖାପାଖି ଗୋଟେ ଯୁଗ ପରେ ଅଣ୍ଡା ଝୋଳ ଖାଉଛି। ତ ଅଣ୍ଡାର ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ବି ବନେଇବି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। So let's get started. ଏବେ ପକେଇଦେବା। ତ କୋବି ଭଜାଟା ହଉଥାଉ, ଚାଲ ଗୋଟେ ମସଲା ବନେଇବା, ଯେଉଁଟା କୋବି ତରକାରୀ ପାଇଁ ଆଉ ପ୍ଲସ୍ ଅଣ୍ଡା ତରକାରୀ ପାଇଁ ଦୁଇଟା ଯାକ ପାଇଁ ୟୁଜ୍ ହେଇପାରିବ। ଅଲ୍ ଇନ୍ ୱାନ୍ ମସଲା, ଆଉ ବେଶୀ ଆମକୁ ମେହନତ ବି କରିବାକୁ ପଡ଼ିବନି। ଫାଷ୍ଟ ପକେଇଦେବା ଏଥିରେ ରସୁଣ, ତାପରେ ପକେଇଦେବା ଅଦା, ତାପରେ ଏଥିରେ ଅଳ୍ପ ପିଆଜ, ଧନିଆ ପକେଇଦେବା ଏଥିରେ। ଏଥିରେ ପାଣି ଦେବା ଆଉ ୟାକୁ ଟିକେ ଗ୍ରାଇଣ୍ଡ କରିଦେବା। ହେଇଗଲା ଆମର ମସଲା। ୟାକୁ ଏତିକି ଭାଜିବା, ଏବେ ୟାକୁ କାଢ଼ିଦେବା। ରୋଷେଇ ଘରେ ତେଲ ଛିଟାର ମଜା କେମିତି ଲାଗେ? କରେଣ୍ଟ ମାରିଲା ବେଳେ ଲାଗୁଥିବ। ଅଦା ରସୁଣର ପେଷ୍ଟ 2 ଚାମଚ ପକେଇବା, ହଳଦୀ ଗୁଣ୍ଡ, ଏଥିରେ ଟମାଟର ପକେଇଦେବା, ଲୁଣ ପଡ଼ିବ। ଏବେ ଘୋଡ଼େଇ ଦେବା। ଯେତିକି ସମୟ ଭିତରେ ମସଲା ଟିକେ ସିଝୁଛି, ଆମେ ଅଟା ଫଟା ଚକଟିକି ଆମର ରୁଟିଟାକୁ ସାରିଦେବା। ତ ଆମର ଟମାଟର ପୁରା ସଫ୍ଟ ହେଇଗଲା। ଫୁଲକୋବି, ଆଳୁ ମାତ୍ର 2ଟା, କ'ଣ ପାଇଁ ନା ବୋଉ ଆମର ଆଳୁ ଖାଇବେନି। ଆଉ ୟାକୁ ଆମେ ଭଲ ଭାବରେ କଷିବା। ତ ଏପଟେ ମୁଁ ପାଣି ପକେଇଦେଲି, ଏବେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ତ ଆମର ଫୁଲକୋବି ଆଳୁ କଷା ଷ୍ଟାଇଲର ହେଇଯାଇଛି। ବୋଉଙ୍କୁ ଖାଇବାକୁ ଦେଇଦେବା, ବୋଉଙ୍କୁ ଭୋକ। ଏବେ ଆମେ ଅଣ୍ଡା ସିଝିବା ପାଇଁ ଛାଡ଼ିଦେଲେ। ମୋତେ ଆକ୍ଚୁଆଲି ଏତେ ଭୋକ ଲାଗିଲାଣି ଯେ ମୁଁ ସମ୍ଭାଳି ପାରିବିନି, ତ ମୋତେ ଟିକେ ବହୁତ ଖାଇବାର ହିଁ ଅଛି। ତ ଫୁଲକୋବି ଆଳୁ ଝୋଳରେ ଯେଉଁ 2ଟା ଆଳୁ ପକେଇଥିଲି, ତାକୁ ଭାତ ସହିତ ଗୋଳେଇକି ମୁଁ 2 ଗୁଣ୍ଡା ପେଟକୁ ନେବି, ନହେଲେ ମୋ ପେଟ ଗ୍ୟାସ୍ ହେଇଯିବ।
ମୋତେ ଭୋକ 2 ଘଣ୍ଟା ହେଲାଣି ଲାଗୁଛି। ତା ସହିତ ଗୋଟେ ଅଣ୍ଡା ଫାଟି ଯାଇଛି, ତ ତାର ବି ଟିକେ ଯୋଗାଡ଼ କରିଦେବା ଆମେ। ଏଠି ତେଲ, ତାପରେ ଟିକେ ଲୁଣ ପକାଇଦେବା, ଲଙ୍କା, ଧନିଆ ପତ୍ର। I will eat this. ତ ବୋଉ ଆମର ଖାଇସାରିଲେଣି, ମୁଁ ବି କିଛି ମାତ୍ରାରେ ଖାଇସାରିଲିଣି, ମୋତେ ଭୋକ ଲାଗିଲା। ଆମର ଷ୍ଟାର୍ଟ ହେଲା ଅଣ୍ଡା ତରକାରୀ। ତ ରାତି 10:30ରେ ଆମର ଷ୍ଟାର୍ଟ ହେଲା ଅଣ୍ଡା ତରକାରୀ। ଦେଖାଯାଉ କେତେବେଳେ ସରୁଛି, କେତେବେଳେ ଆମେମାନେ ଖାଉଛୁ। ଆଜିର ଅଣ୍ଡା ତରକାରୀର ରେସିପି ପୁରା ଏକଦମ ବେଷ୍ଟ ରେସିପି, ଟ୍ରାଏ କରିବେ। ପଡ଼ିଗଲା ସୋରିଷ ତେଲ। ଅଣ୍ଡାକୁ ଆମେ ଭାଜିବା। ଅଣ୍ଡାର ମୁଁ ଖୋଳପା ଛଡ଼େଇ ଦେଇଛି, ଏବେ ମୋତେ ଡର ଲାଗିଲାଣି। ଓ ସାବଧାନର ସହିତ ଅଣ୍ଡାକୁ ଫ୍ରାଏ କରନ୍ତୁ। ଫ୍ରାଏ ମାନେ ଟିକେ ସମୟ ଭାଜିବାର ଅଛି ରେଡ୍ ହେବା ପର୍ଯ୍ୟନ୍ତ। ତ ଇଏ ଆମର ଭଲ ଭାବରେ ଟିକେ ଚାରିପଟୁ ହେଇଗଲାଣି, ୟାକୁ ଏବେ ଆମେ କାଢ଼ିଦେବା। ଗୋଟା ଗରମ ମସଲା ଯାହା ମୋ ହାତରେ ମିଳିଲା ମୁଁ ତାକୁ ପକେଇଦେଲି। ଟୁକୁଡ଼ା ଟୁକୁଡ଼ା ତେଜପତ୍ର ପକେଇଦେଲି। ଗୋଟେ ପିଆଜକୁ ଚୁନ ଚୁନ କାଟିକି ପକେଇଦେଲି। କଞ୍ଚା ଲଙ୍କା, ପିଆଜ ସବୁ ପକେଇକି ଭଲ ଭାବରେ ଫ୍ରାଏ କରିଦେବା। ବାକି ଖାତାରେ ଯେବେ ତମ ନାଁ ଲେଖିଛି। ଅଣ୍ଡା ଖାଇବାକୁ ଯେଉଁ ଇଚ୍ଛାଟା ଥିଲା ନା, ସେଟା ଧୀରେ ଧୀରେ କିରି କମିବାକୁ ଲାଗିଲାଣି। ଆଉ ସେତେ ଏକ୍ସାଇଟମେଣ୍ଟ ନାହିଁ ଯେତେବେଳେ ଅଣ୍ଡାଟା ଆସୁଥିଲା ଯେମିତି ଏକ୍ସାଇଟମେଣ୍ଟ ଫିଲ୍ ହେଉଥିଲା। ବାକି ଯାହା ଜିନିଷ ତାର ଟେଷ୍ଟ ଉପରେ ଡିପେଣ୍ଡ କରେ, କେମିତି କ'ଣ ଟେଷ୍ଟ ଲାଗିବ। ତାପରେ ମୋତେ ଭୋକ ଲାଗିଲା ନା, ମୁଁ ଅଳ୍ପ ଖାଇଦେଲି ତ ମୋ ପେଟ ବି ଫୁଲ୍ ହେଇଗଲା। ସ୍ୱିଟି ତୁ ଅଛି ଲୋ ପୁରା କ୍ୟୁଟି। ତ ଏଠି ପିଆଜ ଆମର ବହୁତ ଭଲ ଭାବରେ ମଉଳି ସାରିଲାଣି। ଏଥିରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିଥିଲେ, ସେ ମସଲାରୁ 2-3 ଚାମଚ ପକାଇଦେବା। ଦୁଇଟା, ତିନିଟା, ଭାବୁଛି ସବୁ ଯାକ ପକେଇଦେବି। କ'ଣ ପାଇଁ ୟାକୁ ଫ୍ରିଜରେ କୋଉଠି ରଖିବି? ତାପରେ ଅଣ୍ଡା ଫଣ୍ଡା ବନା ହେଇଛି, ବୋଉ ଆମର ଖାଇବେ ନ ଖାଇବେ। ଆମ ଘରେ ସାଙ୍ଗମାନେ ବୁଧବାର ଆଉ ଶୁକ୍ରବାରକୁ ଛାଡ଼ିଦେଲେ ବାକି ଯେଉଁ ବାରରେ ବି ଆପଣମାନେ ଖାଇବାକୁ ଚେଷ୍ଟା କରିବେ, ସେ ବାରରେ ଆପଣଙ୍କୁ ଦୁଇଟା ଜିନିଷ ଦେଖିବାକୁ ମିଳିବ। ଭେଜ୍ ବି ଦେଖିବାକୁ ମିଳିବ, ନନଭେଜ୍ ବି ଦେଖିବାକୁ ମିଳିବ। କାରଣ ଘରେ ଆମର ବାବା ବୋଉ ବାକି ଟାଇମ୍ରେ ଖାଉନାହାନ୍ତି। ଆଉ ବୁଧବାର ଆଉ ଶୁକ୍ରବାର ଆମ ପାଖରେ ସମୟ ନଥାଏ କି ଆମେ ବନେଇ ବୁନାଇ କିଛି ଖାଇପାରିବୁ। ଖାଲି ସେଇ ଦୁଇଟା ବାରରେ ମାଛ ହୁଏ, କାରଣ ଘରେ ସମସ୍ତେ ମାଛ ଖାଆନ୍ତି। ଚିକେନ୍ ହେଲେ ବୋଉ ଖାଇବେନି, ଆଉ ମଟନ୍ ହେଲେ ମୁଁ ଖାଇବିନି, ଏମିତି ସବୁ ଚାଲେ। ଘରେ ସମସ୍ତେ ଟିକେ ମାଛକୁ ବେଶୀ ପ୍ରିଫର୍ କରନ୍ତି। ଆଉ ଏଇଭଳିଆ ଆମେ ଘରେ ଶାନ୍ତି ବଜାୟ ରଖିବା ପାଇଁ ଗୋଟେ ପଟା ହାତରେ ଭେଜ୍, ଗୋଟେ ପଟା ହାତରେ ନନଭେଜ୍ ବନେଇକି ଆମର ସଂସାର ଚାଲିଛି। ଆଉ ଆପଣମାନଙ୍କ ଘରେ ଏମିତି ପ୍ରୋବ୍ଲେମ୍ସ ହୁଏ କି? ଯଦି ହୁଏ, ତାହେଲେ ମୋତେ ନିହାତି ଜଣେଇବେ। ବାହାରୁ ଆଣିକି ଖାଇଲେ ଚଳିବ ଯେ, କିନ୍ତୁ ପୁଣି ବାହାର ଆଇଁଷଟା ଖାଇବା ପାଇଁ ସେତେ ଟେଷ୍ଟ ଲାଗେନି ଯେମିତି ଘରେ ମାନେ ବନେଇକି ତମେ ଖାଇପାରିବ। ଘରଟାର ଟେଷ୍ଟ ଗୋଟେ ଅଲଗା, ବାହାରଟାର ଖାଇବାକୁ ଆଉ ଭଲ ଲାଗୁନି। ଚୁଲି ବାଲେ ତସଲି ବଜା ନାଚୁଁ ତୁ ନଚା। ଏଥିରେ ଆମର ହଳଦୀ ଗୁଣ୍ଡ ଟିକେ ପକେଇଦେବା। ହେଲା ହେଲା, ଅଳ୍ପ ଏଥିରେ ଲଙ୍କା ଗୁଣ୍ଡ ପକେଇଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଳ୍ପ ଟିକେ ପକେଇବା, ଟିକେ କଲର୍ ଭଲ ଆସିବ ବୋଲି। ଟିକେ ୟାକୁ ଫ୍ରାଏ କରିଦେବା। ଅଳ୍ପ ଟିକେ ପାଣି। ପକେଇଦେବା ଟିକେ ପାଣି। ତ ଏବେ ଏଥିରେ ଆମେ ଟମାଟରକୁ ପକେଇଦେବା। ଏଥିରେ ଅଣ୍ଡା, ଆଳୁକୁ ଯେଉଁ ଫ୍ରାଏ କରି ରଖିଥିଲି ଆଉ କୋବି ତିନିଟା ପାଖୁଡ଼ା ମୁଁ ଫ୍ରାଏ କରି ରଖିଥିଲି, ତାକୁ ବି ପକେଇ ଦେଉଛି। ଗୋଳେଇଦେବା ଆଉ ପାଣି ମରିବା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ସମୟ କଷିବା। ଫୁଲକୋବି ସହିତ ଅଣ୍ଡା, ପୋଟଳ ସହିତ ଅଣ୍ଡା, ଏମିତି ରେସିପି ମୁଁ ଆଗରୁ ଅଲରେଡ଼ି ଖାଇଛି। ମୋର ଜଣେ ବଙ୍ଗାଳୀ ସାଙ୍ଗ ଥିଲା, ତ ସିଏ ଏଇଭଳିଆ ସବୁ ରେସିପି ବନେଇକି ଆଣେ, ଆମକୁ ଖାଇବାକୁ ଦିଏ। ମାଛ ସହିତ ଫୁଲକୋବି, ମାଛ ସହିତ ସାରୁ, ଏଇଭଳିଆ ସବୁ ରେସିପି, ମାନେ vegetables with non veg recipe ସେ ସବୁବେଳେ କରିକି ଧରିକି ଆସେ। ଆମେ ତାର ବହୁତ ମଜା ପଡ଼ୁ, କିନ୍ତୁ ଆମେ ଖାଉ, ଆମକୁ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ବହୁତ ଭଲ। ମୁଁ କେବେ ଭାବିନଥିଲି ଯେ ଏମିତି କିଛି ରେସିପି ଥିବ ବୋଲି। ମୋତେ ବେଳେବେଳେ ଲାଗେ କି ସେ ତା ମନରୁ କରିଦେଉଛି, କିନ୍ତୁ ମୁଁ ନିଜେ ଯେତେବେଳେ ଗୁଗଲରେ ସର୍ଚ୍ଚ କଲି, ୟୁଟ୍ୟୁବରେ ସର୍ଚ୍ଚ କଲି, ତ ମୁଁ ନିଜେ ଦେଖିଲି ଯେ ଇଏ ଗୋଟେ ରେସିପି ଏକ୍ଜିଷ୍ଟ ବି କରୁଛି। ତ ମୁଁ ତ କେବେ ଫୁଲକୋବି ଅଣ୍ଡା କେବେ ଟ୍ରାଏ କରିନି, ମାଛ ସହିତ ଫୁଲକୋବି ଟ୍ରାଏ କରିଛି। ଆଜି ମୁଁ ଫୁଲକୋବି ଅଣ୍ଡା ଟ୍ରାଏ କରିବି ଆଉ ଆପଣମାନଙ୍କୁ ଜଣାଇବି। ଏ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା, ୟାକୁ ଟିକେ ସମୟ କଷିଦେବା, ତାପରେ ପାଣି ଢାଳିବା। ଆଉ ଆଚ୍ଛା, ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆମେ ପକାଇ ନାହାନ୍ତି, ତ ପକାଇଦେବା। ତ ଆମର ଏଠି କଷାକଷି ପୁରା ହେଇଗଲାଣି। ଆକ୍ଚୁଆଲି ଏମିତି ହିଁ ଭଲ ଦେଖାଯାଉଛି।
ଯଦି ରୁଟି ହେଇଥାନ୍ତା ନା, ରୁଟିରେ ଏମିତି କରି ଖାଇଦେବାଟା ବେଷ୍ଟ। ତ ବଢ଼ିଆ ସେ କଷା ହେଇଯାଇଛି। ଏଥିରେ ଏବେ ଆମେ ପାଣି ପକାଇଦେବା। ଏବେ ଆମେ ଅପେକ୍ଷା କରିବା ଯେ ଆମର ଫୁଲକୋବି ଆଉ ଆଳୁ ଦୁଇଟା ଆଗ ଆମର ସିଝିଯାଉ, କାରଣ ଆଳୁ ବି ତ ଆମର ସିଝିନି। ଘୋଡ଼େଇ ଦେବା ୟାକୁ। ଭୋକ ହେଇକି ପେଟ ଭିତରେ ମରି ସାରିଲାଣି, ଆଉ ଖାଇବା ପିଇବାକୁ ଇଚ୍ଛା ହଉନି। ଯିବା ଶୋଇବା। ଏତେ ଲେଟ୍ ଲାଗିଲା ନା। ଆଳୁ ଫାଳୁ ସିଝିଗଲା, ହେଇଗଲା ଆମର ଜିନିଷ, ନବା ଖାଇଦେବା। ତ ଇଏ ଆମର ଅଣ୍ଡା ଝୋଳ ରେଡ଼ି। ତ ଯିବା ଖାଇଦେବା। ଆଉ ଟାଇମ୍ ହେଇଗଲାଣି ପାଖାପାଖି ରାତି 12ଟା। ଖାଇବାର ସବୁ ଇଚ୍ଛା ମରିଗଲାଣି। ଚାଲ ଯିବା ଖାଇବା। ଆଉ ନିଦ ଲାଗିଲାଣି, ଆଉ ଭୋକ ଲାଗୁନି, ନିଦ ଲାଗିଲାଣି। ଲାଷ୍ଟରେ ଟିକେ ଧନିଆ ପତ୍ର ଏଥିରେ ପକେଇଦେବା।
ଡିନର ଏବେ କମ୍ପ୍ଲିଟ୍ ହେଇଗଲା। ରିସ୍ମା ତାର ମାଛର ବ୍ୟବସ୍ଥା କ'ଣ କରୁଛି?
ମାଛର ପାଣି ଚେଞ୍ଜ କରୁଛି।
ତା ମାଛର ପାଣି ଚେଞ୍ଜ କରୁଛି। ଆଉ ମୋତେ ଲାଗିଲାଣି ନିଦ। କ'ଣ ଶୋଇବୁ ନା କ'ଣ କରିବୁ?
ଶୋଇପଡ଼ିବି ତ ଆଉ କାଲି ସକାଳେ ଆଉ ଉଠି ହବନି, ଯାଇକିନି ସକାଳ 7ଟାରେ ଯାଇକି ଉଠିବି।
ହଉ, ମୁଁ ମୋତେ 6ଟାରେ ଉଠିବାର ଅଛି ଟିକେ, ମୋର ବି କିଛି କାମ ଅଛି।
7ଟାରେ ଉଠିବି, ଡ୍ୟୁଟି ପଳେଇବି।
ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଜଣାଇବେ। Good night, sweet dream.
Like, subscribe.
Like କରିଦିଅନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ, ଆଉ ଯାହା ଇଚ୍ଛା ହେଉଛି କମେଣ୍ଟ କରନ୍ତୁ। ତ ଏଇଠି ପୁରା ପରିବା ପତ୍ର ଏକାଥରେ ସବୁ ଜିନିଷ ନାଦିକି ଧରି ପଳେଇ ଆସିଲେ।
କୋଉଠି ପରିବା ପତ୍ର? କୋଉଠି ଦେଖା ହଉଛି ପରିବା ପତ୍ର?